ନମସ୍କାର, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗୁଡୁ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ରାଶିଫଳ। ଆଜି ହେଉଛି ଧନୁ, ଦିନ 4, ଏକାଦଶୀ, ତୁଳାଚନ୍ଦ୍ର, 60 ଦଣ୍ଡ ନିଶାନ୍ତ। 6ଟା ବାଜି 18 ମିନିଟ୍ 48 ସେକେଣ୍ଡରେ ସୂର୍ଯ୍ୟ ଉଦୟ ଏବଂ 5ଟା ବାଜି 7 ମିନିଟ୍ 19 ସେକେଣ୍ଡରେ ସୂର୍ଯ୍ୟ ଅସ୍ତ। 7ଟା ବାଜି 55 ମିନିଟ୍ରେ ଅମୃତ ଯୋଗ, ମାହେନ୍ଦ୍ର ଯୋଗ ନାସ୍ତି। ତ ଏତେ ଥିଲା ଆଜିର ଦିନ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ରାଶିଫଳ। ମେଷ ରାଶି, କୌଣସି କାମରେ ଲାଗି ରହିଥିବା ବାଧା ଦୂର ହେବ। ଅଚାନକ ଧନ ଲାଭ ହେବ। ବ୍ୟବସାୟରେ ଉନ୍ନତି କରିବେ। କୌଣସି ଭଲ ଖବର ମିଳିବ। ବୃଷ ରାଶି, ଦିନଟେ ଆତ୍ମବିଶ୍ୱାସ ଭରା ରହିବ। ଆପଣଙ୍କ ପ୍ରସିଦ୍ଧି ଓ ସମ୍ମାନର ପୁରା ମଜା ନିଅନ୍ତୁ। ବ୍ୟବସାୟରେ ଆଶାଜନକ ଫଳ ପାଇବେ। ରାଜନୀତିରେ କିଛି ଆଶା ପୂରଣ ହେବ। ମିଥୁନ ରାଶି, ସାରା ଦିନ କାମ କରିବା ହେତୁ କ୍ଳାନ୍ତ ଅନୁଭବ କରିବେ। ଲାଗି ରହିଥିବା ମକଦ୍ଦମା ଆପଣଙ୍କ ପକ୍ଷରେ ହେବ। ଛାତ୍ରଙ୍କ କ୍ୟାରିୟରରେ ସକାରାତ୍ମକ ପରିବର୍ତ୍ତନ ହେବ। କର୍କଟ ରାଶି, ସାରା ଦିନ ପ୍ରସନ୍ନ ରହିବେ। ଆପଣ ଅନୁରୋଧକୁ କେହି ମନା କରିବେ ନାହିଁ। ଧନ ଲାଭର ନୂଆ ମାର୍ଗ ଖୋଲିବ। ଅଫିସର ନୂଆ ଦାୟିତ୍ୱ ପାଇବେ। ସିଂହ ରାଶି, ପିତାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଜୀବନରେ ଆଗକୁ ବଢିବା ଲାଗି ରାସ୍ତା ଖୋଲିବ। ବନ୍ଧୁଙ୍କ ଫୋନରେ ମନ କଥା କହିବେ। କନ୍ୟା ରାଶି, ସବୁ ପ୍ରସଙ୍ଗରେ ମନ ସକାରାତ୍ମକ ରହିବ। ଉନ୍ନତି ସମ୍ବନ୍ଧୀୟ ଯୋଗୀ କଥାବାର୍ତ୍ତା ସାମ୍ନାକୁ ଆସିବ। ଅଫିସରେ ତଳିଆ କର୍ମଚାରୀଙ୍କ ସାହାଯ୍ୟ ମିଳିବ। ତୁଳା ରାଶି, ଭାବିଥିବା ସବୁ କାମ ସମ୍ପୂର୍ଣ୍ଣ କରିବେ। ଶତ୍ରୁ ଆପଣଙ୍କ କ୍ଷତି କରିବାକୁ ଚେଷ୍ଟା କରି ବିଫଳ ହେବେ। ଘରେ ଖୁସିର ପରିବେଶ ରହିବ। ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ବିଛା ରାଶି, ଆପଣଙ୍କ ଶକ୍ତିର ସ୍ତର ଭଲ ରହିବ। ରାଜନୈତିକ ସମ୍ପର୍କକୁ ସ୍ଥିର ରଖିଥିବା ଭଲ। ଜୀବନସାଥୀ ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଧନୁରାଶି, ନକାରାତ୍ମକ ବିଚାର ଠାରୁ ଦୂରେଇ ରୁହନ୍ତୁ। କୌଣସି କାମ ତରବରିଆ ଭାବେ କରନ୍ତୁ ନାହିଁ। ଜୀବନସାଥୀଙ୍କ ସହଯୋଗରେ ଆପଣଙ୍କର କଷ୍ଟ କମ ହେବ। ମକର ରାଶି, ପୂଜା ପାଠରେ ମନ ଲାଗିବ। ନୂଆ ଲୋକଙ୍କ ସହିତ ବାର୍ତ୍ତାଳାପ ବ୍ୟବସାୟ ପାଇଁ ସହାୟକ ହେବ। ଗୃହିଣୀ କମ ସମୟରେ କାର୍ଯ୍ୟ ସମାପ୍ତ କରିବାରେ ସକ୍ଷମ ହେବେ। କୁମ୍ଭ ରାଶି, ଧାର୍ମିକ କାର୍ଯ୍ୟରେ ରୁଚି ବଢିବ। କ୍ୟାରିୟର ସମ୍ପର୍କିତ ନୂଆ ସୁଯୋଗ ମିଳିବ। ଯାତାୟାତ ବେଳେ ସାବଧାନତା ଅବଲମ୍ବନ କରନ୍ତୁ। ମୀନ ରାଶି, ଚାକିରି ସମ୍ବନ୍ଧରେ ଆଶ୍ୱସ୍ତିକର ଖବର ପାଇବେ। ବ୍ୟବସାୟରେ ଚୁକ୍ତି ପାଇଁ ବାହାରକୁ ଯିବାକୁ ପଡ଼ିପାରେ। ଜୀବନସାଥୀ ଆପଣଙ୍କୁ ଆଦର ସ୍ନେହ କରିବେ। ପ୍ରେମ ସମ୍ବନ୍ଧରେ ସବୁକିଛି ଭଲ ରହିବ।